ଡିସେମ୍ବର 2019ରେ ଚାଇନାରେ ନିମୋନିଆ ସଂକ୍ରମଣର କିଛି ଘଟଣା ପରିଲକ୍ଷିତ ହେଲା। ପରୀକ୍ଷଣରୁ ଜଣାପଡ଼ିଲା, ଏହି ରୋଗର କାରଣ ଏକ ଅଜଣା ଭୂତାଣୁ ଅଟେ, ଯାହାକି 2019 ନୋଭେଲ କରୋନା ଭୂତାଣୁ ବୋଲି ନାମିତ କରାଗଲା। ଏହି ଭିଡ଼ିଓରେ ସଂକ୍ଷିପ୍ତ ରୂପେ କରୋନା ଭୂତାଣୁ ସମ୍ପର୍କରେ ଜଣାପଡ଼ିଥିବା କିଛି ତଥ୍ୟର ଅବତାରଣା କରାଯିବ। ମନେ ରଖନ୍ତୁ, ଏହା ଏକ ନୂତନ ଭୂତାଣୁ ଅଟେ। ତେଣୁ ଏହି ଭୂତାଣୁ ସମ୍ପର୍କରେ ଯେଉଁ ଜ୍ଞାନ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ, ତାହା ଭବିଷ୍ୟତରେ ପରିବର୍ତ୍ତନ ସାପେକ୍ଷ। କରୋନା ଭୂତାଣୁଗୁଡ଼ିକ ପରସ୍ପର ସମ୍ବନ୍ଧିତ ଏକ ବୃହତ୍ ବର୍ଗର ଭୂତାଣୁମାନଙ୍କୁ ବୁଝାଏ। ଏହି ପ୍ରକାରର ଭୂତାଣୁମାନଙ୍କର ମଧ୍ୟଭାଗରେ ଥିବା କିଛି ଜିନୀୟ ତତ୍ତ୍ୱ ବା ଜେନେଟିକ୍ ମେଟେରିଆଲ ପ୍ରୋଟିନ୍ କଣ୍ଟାର ଏକ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଏହି କଣ୍ଟାର ଆବରଣ ଉକ୍ତ ଭୂତାଣୁକୁ ଏକ ମୁକୁଟର ରୂପ ଦେଇଥାଏ। ମୁକୁଟର ଇଂରାଜୀ ଅଭିବ୍ୟକ୍ତି କ୍ରାଉନ୍ ଅଟେ ଓ କ୍ରାଉନ୍ର ଲାଟିନ୍ ପରିଭାଷା ହେଉଛି କରୋନା। ତେଣୁ କରୋନା ନାମଟି ଏହି ଭୂତାଣୁଟିକୁ ଅଭିହିତ କରିବା ପାଇଁ ବ୍ୟବହୃତ ହେଉଛି। ତେବେ ବିଭିନ୍ନ ପ୍ରକାରର କରୋନା ଭୂତାଣୁମାନେ ରହିଥାନ୍ତି, ଯାହା ଶ୍ୱାସଜନିତ ଓ ବେଳେବେଳେ ଖାଦ୍ୟନଳୀ ସମ୍ବନ୍ଧିତ ସମସ୍ୟାଗୁଡ଼ିକର କାରଣ ସାଜିଥାନ୍ତି। ଶ୍ୱାସଜନିତ ସମସ୍ୟାଗୁଡ଼ିକ ସାଧାରଣତଃ ଥଣ୍ଡାଠାରୁ ଆରମ୍ଭ କରି ନିମୋନିଆ ପର୍ଯ୍ୟନ୍ତ ପରିଦୃଶ୍ୟମାନ ହୋଇପାରେ। ଅଧିକାଂଶ ବ୍ୟକ୍ତିଙ୍କଠାରେ ଏହି ଲକ୍ଷଣଗୁଡ଼ିକ ଅତି ଧୀମା ଜଣାପଡ଼େ। ତେବେ କିଛି କରୋନା ଭାଇରସ ଗୁଡ଼ିକ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରନ୍ତି। ଯେପରି କରୋନା ଭାଇରସ ଗୁଡ଼ିକ ହେଲେ ସାର୍ସ କରୋନା ଭାଇରସ, ଯାହା 2003 ମସିହାରେ ଚିହ୍ନଟ ହୋଇଥିଲା ଓ ମର୍ସ କରୋନା ଭାଇରସ, ଯାହା ସାଉଦି ଆରବରେ 2012 ମସିହାରେ ଚିହ୍ନଟ ହୋଇଥିଲା। 2019 କରୋନା ଭୂତାଣୁ ପ୍ରଥମେ ଚାଇନାରେ 2019 ମସିହାରେ ଚିହ୍ନଟ ହେଲା। ପ୍ରାରମ୍ଭରେ ଏହି ଭୂତାଣୁ କିଛି ନିମୋନିଆ ଆକ୍ରାନ୍ତ ରୋଗୀଙ୍କଠାରେ ପରିଲକ୍ଷିତ ହେଲା, ଯେଉଁମାନେ ବୁହାନ ସହରର ମତ୍ସ୍ୟ ଓ ମାଂସ ବଜାର ସହ ସମ୍ପୃକ୍ତ ଥିଲେ। ସେବେଠାରୁ ଏହି ରୋଗ ଆକ୍ରାନ୍ତଙ୍କ ମାଧ୍ୟମରେ ଅନ୍ୟ ସ୍ୱାସ୍ଥ୍ୟସେବୀ ଓ ଅନ୍ୟ ପରିବାର ସଦସ୍ୟଙ୍କୁ ସଂକ୍ରମିତ କରିବାରେ ଲାଗିଛି। ଆଜି ଅର୍ଥାତ୍ 23 ମାର୍ଚ୍ଚ 2020 ଦିନ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କଲାବେଳେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,67,013କୁ ଛୁଇଁ ସାରିଛି ଏବଂ ଏହା ପ୍ରାୟ 150ଟି ଦେଶକୁ ବ୍ୟାପି ସାରିଛି। ତେବେ ଏହି କରୋନା ଭୂତାଣୁର ଉତ୍ପତ୍ତି କେଉଁଠୁ? ଏହା ଆମେ ଜାଣୁ କି କରୋନା ଭୂତାଣୁ ବିବିଧ ପଶୁଙ୍କ ମଧ୍ୟରେ ସଞ୍ଚାଳିତ ହେଉଛି। ବେଳେବେଳେ ଏହି ଭୂତାଣୁ ପଶୁଙ୍କ ଠାରୁ ମନୁଷ୍ୟକୁ ସଂକ୍ରମିତ କରେ। ଭୂତାଣୁର ଏପରି ସଂକ୍ରମଣକୁ ସ୍ପିଲ୍ ଓଭର ବୋଲି କୁହାଯାଏ। ଏପରି ସଂକ୍ରମଣ ବିଭିନ୍ନ କାରକ ଯୋଗୁଁ ସମାହିତ ହୋଇଥାଏ, ଯଥା ଭୂତାଣୁର ଉତ୍ପରିବର୍ତ୍ତନ ବା ମ୍ୟୁଟେସନ, ମନୁଷ୍ୟ ଏବଂ ପଶୁଙ୍କ ମଧ୍ୟରେ ବର୍ଦ୍ଧିତ ସଂସ୍ପର୍ଶ। ଉଦାହରଣ ସ୍ୱରୂପ, ମର୍ସ କୋଭିଡ ଓଟଙ୍କ ଠାରୁ ଓ ସାର୍ସ କୋଭିଡ ସିଭେଟ୍ ବିଲେଇଙ୍କ ଠାରୁ ସଂକ୍ରମିତ ହୁଏ। ତେବେ 2019 କରୋନା ଭୂତାଣୁ ସଂକ୍ରମଣ ପଛରେ କେଉଁ ଜୀବର ଭୂମିକା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଅନାବିଷ୍କୃତ ହୋଇ ରହିଛି। ତେବେ କରୋନା ଭୂତାଣୁ ବ୍ୟାପେ କିପରି, କରୋନା ଭାଇରସ କିପରି ସଂକ୍ରମଣ କରେ ଓ ତାହାର ସଠିକ ଗତିପଥ କ'ଣ, ଏ ସମ୍ପର୍କରେ ଜାଣିବା ଆହୁରି ବାକି ଅଛି। ତେବେ ସାଧାରଣତଃ ଶ୍ୱାସକ୍ରିୟା ସମ୍ବନ୍ଧୀୟ ଭୂତାଣୁଗୁଡ଼ିକ ସଂକ୍ରମିତ ବ୍ୟକ୍ତିର କାଶ ଏବଂ ଛିଙ୍କ ସମୟରେ ବହିର୍ଗତ ହେଉଥିବା କଣିକାମାନଙ୍କ ଦ୍ୱାରା ବ୍ୟାପିଥାଏ। ଏହା ବ୍ୟତୀତ ଭୂତାଣୁ ଦ୍ୱାରା ଦୂଷିତ ହେଉଥିବା ବସ୍ତୁ ବା ପଦାର୍ଥ ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହେ। ଯେଉଁ ବ୍ୟକ୍ତିମାନେ ପଶୁମାନଙ୍କ ସଂସ୍ପର୍ଶରେ ଅଧିକ ଆସିଥାନ୍ତି ଓ ଯେଉଁ ବ୍ୟକ୍ତିମାନେ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥାନ୍ତି, ଯଥା ସ୍ୱାସ୍ଥ୍ୟସେବୀ ବା ପରିବାରର ସଦସ୍ୟ, ସେମାନଙ୍କୁ ଏହି ଭୂତାଣୁ ସଂକ୍ରମଣର ଯଥେଷ୍ଟ ସମ୍ଭାବନା ରହେ। ଏହି ରୋଗର ଲକ୍ଷଣ ଗୁଡ଼ିକ କିପରି ପ୍ରକଟିତ ହୁଏ? ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ଜ୍ଞାନ ଅନୁଯାୟୀ ଏହି ଭୂତାଣୁ ଗୁଡ଼ିକ ଅନେକ ରକମର ଲକ୍ଷଣମାନ ପ୍ରକାଶିତ କରିଥାନ୍ତି। କେତେକ କ୍ଷେତ୍ରରେ ମୃଦୁ ଲକ୍ଷଣ ପ୍ରକାଶ କଲାବେଳେ ଅନ୍ୟ କ୍ଷେତ୍ରରେ ଗମ୍ଭୀର ଲକ୍ଷଣମାନ ପ୍ରକାଶିତ ହୁଏ। ଏହି ଭୂତାଣୁ ସଂକ୍ରମଣରେ ଶରୀରରେ ଉତ୍ତାପ ବୃଦ୍ଧି, ଶ୍ୱାସକ୍ରିୟାରେ କଷ୍ଟ ବା ଦୁର୍ବଳତା ଅନୁଭବ ହେବା, କାଶ ହେବା ଇତ୍ୟାଦି ଲକ୍ଷଣ ଦେଖାଯାଏ। କେତେକ ଗମ୍ଭୀର ଅବସ୍ଥାରେ ଏହି ଭୂତାଣୁ ନିମୋନିଆ, କିଡନୀ ଅକାମୀ ହେବା ଓ ମୃତ୍ୟୁ ହେବାର କାରଣ ମଧ୍ୟ ସାଜିଥାଏ। ଏହି ଭୂତାଣୁ କାରଣରୁ ଘଟୁଥିବା ମୃତ୍ୟୁ ହାର ମଧ୍ୟ ସଠିକ ଭାବେ ଆକଳନ କରାଯାଇ ପାରିନାହିଁ। ଆମେ ସଂକ୍ରମିତ ବ୍ୟକ୍ତିକୁ ଜାଣିବା କିପରି? କରୋନା ସଂକ୍ରମଣକୁ ନିର୍ଣ୍ଣୟ କରିବା ସକାଶେ PCR ବା ପଲିମରେଜ ଚେଇନ୍ ରିଆକ୍ସନ ନାମକ ଏକ ପରୀକ୍ଷା କରାଯାଇଥାଏ। ଏହି ପରୀକ୍ଷା ଭୂତାଣୁଟିର ଜିନୀୟ ଛାପକୁ ଭିତ୍ତି କରି ଭୂତାଣୁକୁ ଚିହ୍ନଟ କରିଥାଏ। ସମ୍ପ୍ରତି ଏହି କରୋନା ଭୂତାଣୁ ପାଇଁ ନା କିଛି ଔଷଧ ରହିଛି, ନା କିଛି ପ୍ରତିଷେଧକ ପ୍ରସ୍ତୁତ ହୋଇଛି। ପ୍ରତିଷେଧକ ଓ ଚିକିତ୍ସା ପାଇଁ ଗବେଷଣା ଚାଲିଛି। ଏହି ଭୂତାଣୁ ସଂକ୍ରମଣକୁ କିପରି ରୋକାଯାଇପାରିବ? କରୋନା ଭୂତାଣୁରୁ ନିଜକୁ ରକ୍ଷା କରିବା ଓ ଏହାର ବିସ୍ତାରକୁ ରୋକିବା ପାଇଁ କେତେକ ମାନକ ସ୍ୱଚ୍ଛତା ଅଭ୍ୟାସକୁ ପାଳନ କରାଯାଏ। ସେଗୁଡ଼ିକ ହେଲା ମୁଖ ଓ ନାସାକୁ ମେଡିକାଲ ମାସ୍କ ଦ୍ୱାରା ଆଚ୍ଛାଦିତ କରି ରଖିବା, କାଶିବା ବା ଛିଙ୍କିବା ସମୟରେ କହୁଣୀ ବା ଟିସୁ ପେପର ଦ୍ୱାରା ନାକ ବା ମୁହଁକୁ ଘୋଡ଼ାଇ ରଖିବା, ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା, ସାବୁନରେ ନିୟମିତ ହାତ ଧୋଇବା ବା ଆଲକୋହଲ ଭିତ୍ତିକ ସାନିଟାଇଜରର ବ୍ୟବହାର ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥାଏ। ପଶୁମାନଙ୍କ ଠାରୁ ସଂକ୍ରମଣର ସମ୍ଭାବନାକୁ ଏଡ଼ାଇବା ପାଇଁ ଅନାବଶ୍ୟକ ପଶୁ ସଂସ୍ପର୍ଶରୁ ନିଜକୁ ଦୂରେଇ ରଖିବା ଦରକାର। ପଶୁଜାତ ଦ୍ରବ୍ୟର ବ୍ୟବହାର କଲାବେଳେ ନଜରରେ ରଖିବାକୁ ହୁଏ ଯେ ପଶୁଜାତ ଦ୍ରବ୍ୟକୁ ପ୍ରଥମେ ଉତ୍ତମ ରୂପେ ରନ୍ଧନ କରାଯାଇଛି ନା ନାହିଁ। ଯଦି ଆପଣ ନିଜକୁ ଅସୁସ୍ଥ ଅନୁଭବ କରୁଥାନ୍ତି, ତେବେ ଗୃହରେ ରୁହନ୍ତୁ। କିନ୍ତୁ ଜ୍ୱର, କାଶ ଓ ଶ୍ୱାସଜନିତ ଦୁର୍ବଳତା ଦେଖାଦେଲେ ଶୀଘ୍ର ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଏତତ୍ ସହ ନିଜର ବିଗତ ଦିନର ଗସ୍ତ ବିବରଣୀ ଚିକିତ୍ସା ସେବା ପ୍ରଦାନ କରୁଥିବା ଅଧିକାରୀଙ୍କୁ ଜଣାନ୍ତୁ। ଶେଷରେ ଗୋଟିଏ ଉପଲବ୍ଧିକୁ ସୂଚିତ କରି ଭିଡ଼ିଓଟିକୁ ସମାପ୍ତ କରିବି। କରୋନା ଭୂତାଣୁର ସମସ୍ତ କରାଳତା ସତ୍ତ୍ୱେ ଏହା ଭାରତର ସମସ୍ତ ନାଗରିକଙ୍କୁ ଜାତି, ଧର୍ମ ଓ ରାଜନୈତିକ ଦଳ ନିର୍ବିଶେଷରେ ଏକୀଭୂତ କରି ଏକ ମାନବବାଦ ଭାବନାକୁ ଜାଗ୍ରତ କରିପାରେ। ସମସ୍ତା ଲୋକା ସୁଖିନୋ ଭବନ୍ତୁ। ଧନ୍ୟବାଦ।